ମେଷ ରାଶି, Ten of Wands, the Tower card, the Hermit card। ଆପଣ ଆଜି କିଛି ଜ୍ଞାନ ଦେବେ, ଅନ୍ୟମାନଙ୍କୁ ହେଲ୍ପ କରିବେ, କୌଣସି କାର୍ଯ୍ୟକୁ ଆପଣଙ୍କ ଅନୁସାରେ ହିଁ କରିବେ। କିଛି ପ୍ଲାନିଂ କରିଥିଲେ, ସେ ପ୍ଲାନିଂକୁ ସଜାଡ଼ିବା ପାଇଁକି ଆପଣ ବହୁତ କେୟାରଫୁଲ୍ ହୁଅନ୍ତୁ, ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। କ୍ଷଣରେ ଯଦି ଟିକେ ଆଲର୍ଟ ନ ରହିବେ, ଆଜି ବହୁତ ବଡ଼ ଜିନିଷ ଚାନ୍ସଟା ଆପଣଙ୍କ ହାତରୁ ଚାଲିଯିବ। ଲାଷ୍ଟ ପର୍ଯ୍ୟନ୍ତ ଆଲର୍ଟ ରୁହନ୍ତୁ, ବହୁତ ସୁନ୍ଦର ଭାବରେ ଆପଣ ଏନ୍ଜୟ କରିବେ ଆପଣଙ୍କର କାର୍ଯ୍ୟର ରେଜଲ୍ଟକୁ। ଯାତ୍ରା ଯଦି ଅଛି, ଯାତ୍ରା ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ରିଲେଟେଡ଼୍, ପାଠପଢ଼ା ରିଲେଟେଡ଼୍ ଆଜି କିଛି ଶୁଭ ଖବର ପାଇବେ। ମା ମାନେ ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ କାର୍ଯ୍ୟ ହେବ। ବହୁତ ଭଲ ଦିନ ଅଛି। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଥାଶୀଘ୍ର ଆଉ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Ten of Cups, the Death card, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଘର ପରିବାରର ସଜାଡ଼ିବା, କିଛି କାମ କରିବା, ଆରେଞ୍ଜ କରିବା, ରିଆରେଞ୍ଜ କରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ଭୂମି, ଗାଡ଼ି ଏ ସମ୍ବନ୍ଧରେ ଯଦି କିଛି କାମ ଅଛି, ଏ କାମ ମଧ୍ୟ ଆଜି ସୁରୁଖୁରୁରେ ହେଇଯିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ମାଆଙ୍କର ହେଲ୍ଥର ଯଦି ଇସ୍ୟୁ ଅଛି, ଆପଣ ଆଜି ତାଙ୍କୁ ଟାଇମ୍ ଦିଅନ୍ତୁ, କେୟାର ବି ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, Two of Pentacles, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସିଆଲ ଆଜି କିଛି କାମ ସର୍ଟ ଆଉଟ୍ ହେଇଯିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏ କାମ ବି ହେଇଯିବ। କିଛି ବି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାର ଅଛି, ଆପଣ ଆଜି ଫୋନ୍ରେ କିଛି କାମ ମଧ୍ୟ କରିନେବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ସବଅର୍ଡ଼ିନେଟ୍ କିମ୍ବା କୌଣସି ପଡ଼ୋଶୀ ଆଙ୍କ ସହିତ ଯଦି ଆପଣଙ୍କର କିଛି କଥାବାର୍ତ୍ତା କରିବାର ଅଛି, କରନ୍ତୁ, ଆପଣଙ୍କର ଲାଭ ବି ହେବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାର ବି ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, the Fool card, the Queen of Wands। The Fool card reverse ଆସୁଛି, Queen of Pentacle, Queen of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସିଚୁଏସନ୍ ଅନୁସାରେ ହିଁ ଚଳନ୍ତୁ। ନିଜର କଥାକୁ ଯେତେ କହିବେ କି କେହି ଶୁଣିବେ ଆଜି ମାନେ ବି ନାହିଁ। ଅନେସେରୀ କଥାରେ ଫସିଯିବେ। ଆଜି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ବି ହେଇପାରେ। ଆଜି ଘରର ଯଦି କାହାର ହେଲ୍ଥର ଇସ୍ୟୁ ଅଛି, ତାଙ୍କୁ ଟାଇମ୍ ଦିଅନ୍ତୁ, କେୟାର ନିଅନ୍ତୁ। ଆପଣଙ୍କୁ ଆଜି ମାଇଣ୍ଡକୁ ଆଜି ବହୁତ ନେଗେଟିଭ୍ କଥା ଆସିବ। କୌଣସି କାମକୁ ଆପଣ ଠିକ୍ ଭାବରେ କରନ୍ତୁ, ନହେଲେ ଆଦୌ ଛାଡ଼ି ଦିଅନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। କିଛି ନୂଆ କାମ ନ କରିବା ବେଟର ରହିବ, ପୁରୁଣା କାମକୁ କରିବା ପାଇଁକି ଚାହାନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଥିଲା, ଏଥିରେ ଅତି ଏନର୍ଜି ଦିଅନ୍ତୁ ନାହିଁ। ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଅଲଗା କାମରେ ଯେଉଁଟା କିଛି ପ୍ରଡକ୍ଟିଭ୍ କାମରେ ମାଇଣ୍ଡ ଦେଇ ଦିଅନ୍ତୁ, ମାଇଣ୍ଡ ଟିକେ ଡାଇଭର୍ଟ ହେବ। ନଚେତ ଆପଣ ଆଜି କୌଣସି କଥା, ଅନେସେରୀ କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Empress, King of Wands, the Ace of Cups। A card indicate କରୁଛି ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ। ନିଜ ଲୋକଙ୍କ ସହିତ, ଆପଣଙ୍କର ଫାଦର, ଫାଦରଙ୍କର ଫାଦର କିମ୍ବା ଅତି କ୍ଲୋଜ୍ ଲୋକ, ଆପଣଙ୍କର ପରିବାରର ଲୋକଙ୍କ ସହିତ ଆଜି ଆସୋସିଏଟ୍ ହେବେ। ସେମାନଙ୍କ କଥାକୁ ନେଇକି ଆଜି କିଛି ପାଷ୍ଟ ଆପଣଙ୍କର ମେମୋରି ସବୁ ମାଇଣ୍ଡକୁ ମଧ୍ୟ ଆସିବ। ଖାଦ୍ୟ ବି ପସନ୍ଦର ମିଳିବ, କିଛି ଇସ୍ୟୁ ଓଭର ହେବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି ପସନ୍ଦର କିଛି ଉପହାର ମିଳିବାର ବି ପସିବିଲିଟି ଅଛି, ପ୍ରଶଂସା ବି ମିଳିବ।
ବହୁତ ବଢ଼ିଆ ଆଜି ଦିନ ଅଛି। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମ କରିବାର ଯଦି ଅଛି, ଆଜି କରିନିଅନ୍ତୁ, କାରଣ ଆଜି ଭାଗ୍ୟ ବି ସାଥି ଦେଉଛି ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାହା ସହିତ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଭଲରେ ହେବ ନାହିଁ, କିଛି ଡିଷ୍ଟର୍ବାନ୍ସ ହେବ। ଆପଣ ମାଇଣ୍ଡରେ ବହୁତ କଥା ଆଜି କଥା ଚାଲିବ। ହେଲ୍ଥର କେୟାର ନିଅନ୍ତୁ, ଖର୍ଚ୍ଚ ମଧ୍ୟ ଅଛି, କୌଣସି ଅନ୍ନେସରୀ କଥାରେ ଫସିଯିବେ, ନିଦ ବି ଠିକ୍ ଭାବରେ ହେବନି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ନିଜର କିଛି ଜିନିଷ ଚୋରି ହେବାର ଅଛି, ଯେମିତିକି ସୁଜ୍ ଚୋରି ହେବାର କିମ୍ବା କୌଣସି ଦ୍ରବ୍ୟ ଆପଣ ଏଠି ସେଠି ଫିଙ୍ଗନ୍ତୁ ନାହିଁ, ଘରର ବାହାରେ କିଛି ରଖନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। ଆଜି ଯଦି ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ ଅଛି ପଚାରି ବୁଝିକି କରନ୍ତୁ, ଇଏ ବୃଥା ଯାଇପାରେ। ନିଜର ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟ ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି ଘରର କୌଣସି ମେମ୍ବରଙ୍କ ସହିତ ଆଜି ଆର୍ଗୁମେଣ୍ଟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands, Justice card, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। ଦ ହ୍ୟାଙ୍ଗଡ ମ୍ୟାନ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ଆପଣ ନିଜର ଅନୁସାରେ ହିଁ ଷ୍ଟେପ୍ ନେବେ, ନିଜ କାମ ନିଜ ଅନୁସାରେ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ପ୍ରଶଂସା ବି ମିଳିବ। ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି କିଛି ଅପରଚ୍ୟୁନିଟି ମିଳିବ, ଆଡ଼ଭାନ୍ସ ଆପଣଙ୍କୁ ଆଜି କିଛି ମିଳିବ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଗୁଡ୍ ନ୍ୟୁଜ୍ ଦେବେ, ଉପହାର ମିଳିବାର ବି ପସିବିଲିଟି ଅଛି। କାମ ତ ବହୁତ ଭଲରେ ହେଇଯିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, କିଛି କାମକୁ ନୂଆ ରୂପରେ କରିବା ପାଇଁକି ମାଇଣ୍ଡକୁ ବହୁତ ବଢ଼ିଆ କନସେପ୍ଟ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, King of Swords, Two of Cups, the Ace of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ହିଲ୍ କରିବାକୁ ଚାହିଁବେ, ପରିଶ୍ରମ କରିବି, କିଛି ଏଷ୍ଟାବ୍ଲିଶ୍ କରିବି, ନିଜର ଷ୍ଟାଟସ୍ ରଖିବା ପାଇଁକି ଆଜି ଏହିସବୁ ଦିଗରେ କିଛି ଷ୍ଟେପ୍ ନେବେ। କିନ୍ତୁ ନିଜର ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଫାଦରଙ୍କ କଥା ମଧ୍ୟ ଆପଣଙ୍କୁ ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। କିଛି ଦାୟିତ୍ୱ, ଅଫିସର ଦାୟିତ୍ୱକୁ କରିବା ପାଇଁକି ଅଧିକ ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ବହୁତ ବିଜି ରହିବେ। ମହିଳାମାନେ ଆପଣଙ୍କର ଘର କାମ, ବାହାର କାମ, ଆଜି ଦୁଇଟା କାମକୁ କରିବାକୁ ପଡ଼ିବ। କୌଣସି ନୂଆ କାମକୁ ନେଇକି ଯାତ୍ରା କରିବାକୁ ଅଛି କିମ୍ବା କିଛି ପ୍ରେସର ଅଛି, ସବୁ କାମକୁ ଅପ୍ ଟୁ ଡେଟ୍ କରିବାକୁ, ଏସବୁ କରିବେ। ତା ସହିତ କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ, ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାଦେବଙ୍କୁ କେଶର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Sun card, Four of Wands, the Ace of Swords. ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ସେଲିବ୍ରେଟ୍ କରିବେ, ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। କୌଣସି ଜାଗାରେ ଆପଣ ଆଜି ଲାଇମଲାଇଟ୍ ରହିବେ। ଇସ୍ୟୁ ତ ଓଭର ହେବ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଯାତ୍ରା ବହୁତ ଭଲ ରହିବ। ଯାତ୍ରା ବି ନ କରୁଛନ୍ତି, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି ହେବ ଆରି ଉପରେ ଏକ ପ୍ଲାନିଂ କରିବେ। ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ, ତା ସହିତ କୌଣସି ନୂଆ କାମକୁ ନେଇକି ଖୁସି ରହିବେ। ଆଜି ପ୍ରମୋସନ୍ ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ ଆଉ କାମରୁ ଆପଣଙ୍କୁ ପ୍ରଶଂସା ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ହେଲ୍ଥ ରିଲେଟେଡ଼୍ କୌଣସି ବ୍ୟକ୍ତିଙ୍କର ରଙ୍ଗ ନ୍ୟୁଜ୍, ବ୍ୟାଡ଼୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି।
ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ। ଆଜି କୌଣସି କଥାକୁ ଫିଲ୍ ମଧ୍ୟ କରିବେ। ମନ୍ତ୍ରତନ୍ତ୍ର, ପୂଜା ପାଠ ଏଇଥିରେ ସବୁ ଆଗ୍ରହ ଆସିବ। ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣଙ୍କର କିଛି ଲିଟିଗେସନ୍ ଥିଲା, ଲିଗାଲ କାମ ଥିଲା, ପୁରୁଣା ପେଣ୍ଡିଂ କାମ ଥିଲା, ଏ କାମ ଆଜି କିଛି ଆଗକୁ ବଢ଼ିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ତାଙ୍କୁ ଟାଇମ୍ ଦିଅନ୍ତୁ, ନହେଲେ ଆଗକୁ ଅନୁତାପ କରିବେ। କୌଣସି ଲଙ୍ଗ୍ ଟର୍ମର ଆଜି କିଛି କାମ ମଧ୍ୟ ଏ ଦିଗରେ ଇଣ୍ଡିକେସନ୍ ମିଳିବ। ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆପଣଙ୍କୁ ଆଜି ସ୍ଥାୟୀ ପ୍ରପର୍ଟି କିଛି ଡିଲ୍ ମଧ୍ୟ କରିପାରନ୍ତି। ଏଇ ଦିଗରେ କିଣା ବିକା ମଧ୍ୟ କିଛି ହେବ, ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି। କିନ୍ତୁ ଆପଣ ଆଜି କୌଣସି କଥାକୁ ଆଜି ଜାଣିବେ, କୌଣସି ସିକ୍ରେଟ୍ କଥାକୁ ଆଜି ଆପଣଙ୍କୁ ଅବଗୋଚର ହେବ ବା ଆପଣ ଏଇ ବିଷୟରେ ନଲେଜ ଆସିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Pentacles, the Magician card, Ten of Pentacles। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ। ଆପଣ ଆଜି କ'ଣ କରୁଛନ୍ତି କେହି କିଛି ଜାଣିପାରିବେନି। ଆପଣଙ୍କ ହାତରେ ଯାଦୁର ଛଡ଼ି ଅଛି, ମ୍ୟାଜିସିଆନ୍ ହେଇଯାଇଛନ୍ତି ଆଉ ମ୍ୟାଜିକ୍ କରିଛନ୍ତି। ଆପଣଙ୍କ ସିକ୍ରେଟ୍ କେହି ଆଜି ଜାଣିପାରିବେ ନାହିଁ। ବହୁତ ଖୁସି ରହିବେ। ଏକ ମିରାକିଲ୍ ଆପଣଙ୍କ ସହିତ ହେବ। ଭଗବାନଙ୍କର ବି ଆଶୀର୍ବାଦ ମିଳିବ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସପୋର୍ଟ କରିବେ। କିଛି ମନି ଡିଲ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ, ଯେଉଁମାନେ ଏଇ ଦିଗରେ କାର୍ଯ୍ୟ କରୁଛନ୍ତି। ମ୍ୟାରେଜ୍ ରିଲେଟେଡ଼୍ ଆଗକୁ ବଢ଼ିବ କଥା। କୌଣସି ଡିସ୍ପ୍ୟୁଟରୁ ଆଜି ବାହାରି ଆସିବେ। ଆପଣଙ୍କୁ ଅନ୍ୟ ବ୍ୟକ୍ତିଙ୍କ ଠାରୁ ବି ଆଜି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଆପଣ ଆଜି ଯାତ୍ରା କରନ୍ତୁ ନାହିଁ। ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ହେଇଯିବ, ଆଜି ଶତ୍ରୁ ପୀଡ଼ା ପାଇବେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଅବଶ୍ୟ ଏଇ ଦିଗରେ କିଛି କାମ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି, ଆପଣ ଭାବିଛନ୍ତି ଠିକ୍ଠାକ୍ ଅଛି, ଆପଣ ଆଉ ଆଲର୍ଟ ନାହାନ୍ତି, କିନ୍ତୁ ଆଜି ଦେଖିଲା ବେଳକୁ ଫାଇନାଲକୁ ଆପଣଙ୍କର ଯେଉଁ ଷ୍ଟ୍ରାଟାଜି ଥିଲା ତା ଅନୁସାରେ କିଛି କାମ ହେଇନି, ପୁରା ଚେଞ୍ଜ ହେଇଯାଇଛି। ଆଜି ସରପ୍ରାଇଜ୍ ହେଇଯିବେ। କୌଣସି ଜିନିଷକୁ ରଖିବି କି ଛାଡ଼ିବି, ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିବେ। ଆଜି ଦ୍ୱନ୍ଦ୍ୱ ତ ମୁକ୍ତ ହେବେ ନାହିଁ, ହେଲେ ହେଲ୍ଥର ତ କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାମରେ ଆଜି ଏତେ ବିଜି ରହିଯିବେ ଯେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ନେଗ୍ଲେକ୍ଟ ହେଇଯିବ। ଆପଣ ଆଜି କୌଣସି ନୂଆ ଡିଲ୍ କରନ୍ତୁ ନାହିଁ। ମାଇଣ୍ଡକୁ ଆଜି କେୟାର ନିଅନ୍ତୁ ବା ନିଜ ମାଇଣ୍ଡ ନିଜର ହିଁ କ୍ଷତି କରିବ। କିଛି ଅନ୍ନେସରୀ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।